17, ଗୋଟେ 5 3 9 ହେଇକିନା ଗୋଟେ। ତତଃ ଉଦ୍ୟତି, ତତଃ ଭହ ତ୍ରେତି ଭସ୍ତ୍ରେତି, ତତଃ ଭସ୍ତ୍ରା। ଉଦ୍ୟତି ଗୋଟାକର ନାଁ, ଆଉ ଗୋଟାକର ନାଁ ହେଉଛି ଭସ୍ତ୍ରା। ସପ୍ତଦଶରେ ହେଲା 10 ସପ୍ତ ସପ୍ତ। ଗୋଟେ ହେଉଛି 5 5 3 3 9। 5 3 9 ହେଲେ କେତେ ହେଲା? 5 3 9 ହେଲେ କେତେ ହେଲା? ମୁଁ ଲେଖେ। ଆରେ, 5 3 9 ମିଶିଲେ କେତେ? 17। ଆଉ ଗୋଟେ 10 7 7, 10 7, ଆଉ ଗୋଟେ 10 ଆଉ 7, ଭସ୍ତ୍ରା। 10 7 17, ଆଉ କ'ଣ ହେଲା? ତ ଏଇଭଳିଆ ଦୁଇ ପ୍ରକାର ବୋଲିକିନା ସେ ସେଠି କହୁଛନ୍ତି, ଦୁଇ ପ୍ରକାରର ମାତ୍ର ବିଷ୍ଟୁତି ହେଲା। ଲେଖିକି ଦେଖିବା ଆମେ। ସପ୍ତଦଶ, ସରି, ହଁ, ସପ୍ତଦଶ ସ୍ତୋମ ଦୁଇ ପ୍ରକାରର, କିନ୍ତୁ ଯଜ୍ଞଦତ୍ତ ପ୍ରକାଶରେ ଗୋଟିଏ ପ୍ରକାର ଦିଆଯାଇଛି। ଏଇଭଳି ୟାଙ୍କର ସବୁ ତାଳମେଳ ରହୁନି। ହଁ, ବହିରେ ଆହୁରି ତାର ରିଭାଇଜଡ଼ ଏଡ଼ିସନ୍ ହେବା କଥା। ତ ଦେଖ, ସପ୍ତଦଶ ସ୍ତୋମ। ସପ୍ତଦଶ ସ୍ତୋମ ଦ୍ୱିବିଧ, ଦୁଇ ପ୍ରକାରର ଏଇଟା ବୋଲି ମୁଁ ଲେଖିଦିଏ। ସେଠି ସବୁ ତିନି ତିନି ପ୍ରକାରର ହେଲା, ଏଇଟା କିନ୍ତୁ ଦୁଇ ପ୍ରକାର। ହଁ, ପ୍ରଥମ ପ୍ରକାର, ପ୍ରଥମ ପ୍ରକାରକୁ କ'ଣ କୁହାଯାଉଛି? ଉଦ୍ୟତି, ଏବଂ ଦ୍ୱିତୀୟ ପ୍ରକାରକୁ ଭସ୍ତ୍ରା। ଉଦ୍ୟତି। ଆରେ ଜ୍ୟୋତିର୍ବିଜ୍ଞାନ ପିଲାମାନେ ବୁଝିପାରୁଛ? କିଛି କହୁନ। ବୁଝି ହେଉଛି ନା ନାଇଁ ରେ?
ଆଜ୍ଞା ମ୍ୟାମ୍, ବୁଝି ହଉଛି।
ବୁଝି ହେଉଛି, ଠିକ୍ ଅଛି। ଦେଖ, ଫାଷ୍ଟ ଏଠି ଚାରିଟା ମନ୍ତ୍ର, ଏଠି ବି ଚାରିଟା ସୂକ୍ତ ମନ୍ତ୍ର ଆସିଯାଉଛି ବାରମ୍ବାର। ସେଇଟା ସୂକ୍ତ, ଚାରିଟା ସୂକ୍ତ ଅଛି। ପ୍ରଥମ ସୂକ୍ତ ତ ଆମେ ଦେଖିଲେ ପଞ୍ଚଦଶ ସେ ଅଭିତ୍ୱା। ଏଠି ଦେଖ, ଆମ ସପ୍ତଦଶ ପାଇଁ ଆଗେ ଟିକେ ପଢ଼ିକି ତାପରେ ମୁଁ କହୁଛି। ଉକ୍ତେଭ୍ୟଃ ଚତୁର୍ଭ୍ୟଃ ସୂକ୍ତେଭ୍ୟଃ ଊର୍ଦ୍ଧ୍ୱମ୍ ଉତ୍ତରାଗ୍ରନ୍ଥେ ତ୍ରୀଣି ମାଧ୍ୟନ୍ଦିନ ପବମାନ ସୂକ୍ତାନି ଆମ୍ନାୟ ତତଃ ଊର୍ଦ୍ଧ୍ୱं ଚ ଚତ୍ୱାରି ସୂକ୍ତାନି ଆମ୍ନାତାନି। ଅଭିତ୍ୱା ଶୂର ନୋନୁ ନୋନୁମୋ ନୋନୁମ ଇତି ଆଦ୍ୟମ୍। ଏଠି ଚାରିଟା ମନ୍ତ୍ର ଅଛି, ଏଇ ସୂକ୍ତଟାରେ ବି ଚାରିଟା ମନ୍ତ୍ର ଅଛି। ଅଭିତ୍ୱା ଶୂର ନୋ ନୁମୋ ଦୁଗ୍ଧା ଇବ ଧେନବଃ ଈଶାନମ୍ ଅସ୍ୟ ଜଗତଃ ତ୍ୱଦୃଶମ୍ ଈଶନାମ୍ ଇନ୍ଦ୍ର ତସ୍ଥୁସଃ ନ ତ୍ୱା ପାମନ୍ୟୋ ଦିବ୍ୟୋ ନ ପାର୍ଥିବୋ ନ ଜାତୋ ନ ଜନିଷ୍ୟତେ ଅଶ୍ୱାୟନ୍तो ମଘବନ୍ ଇନ୍ଦ୍ରବାଜିନୋ ଗନ୍ତବ୍ୟସ୍ତ୍ୱା ହବାମହେ। ଏଇଟା ତୁମର ପ୍ରଥମ ସୂକ୍ତ। ଦ୍ୱିତୀୟରେ କୟା ନଶ୍ଚିତ୍ର ଆଭୁବଦି ଇତି। କୟା ନଶ୍ଚିତ୍ର ଆଭୁବଦ୍ ଉତୋ ସଦା ବୃଧଃ ସଖା କୟା ସଚିଷ୍ଠୟା ବୃତା କସ୍ତ୍ୱା ସତ୍ୟମଦାनं ମଂହିଷ୍ଠୋ ବତ୍ସନ୍ଧସଃ ଦୃଢ଼ାଚିଦାରୁଜେ ବସୁ ଅଭିଶୂଷଣः ଶିଖାନାम् ଅବିତା ଜରିତୃଣାं ଶतं ଭବାୟୁଷ୍ୟୁତये। ତାପରେ ଏଠି ତିନିଟା ମନ୍ତ୍ର ଗଲା ଦ୍ୱିତୀୟ ସୂକ୍ତରେ। ଚତୁର୍ଥ, ତୃତୀୟ, ସରି, ତୃତୀୟ ସୂକ୍ତରେ ତଙ୍ଗବୋ ଦଶ୍ମ ମୃତିସହಂ ତଙ୍ବୋଷ୍ମ ମୃତିସହಂ ବଶୋର୍ମନ୍ଦାନମନ୍ଧସଃ ଅଭିବତ୍ସଂନ ସ୍ୱସରେଷୁ ଧେନବ ଇନ୍ଦ୍ରं ଗୀର୍ଭିର୍ହବାମହେ ଯୁକ୍ଷ୍ମं ସୁଦାନୁं ତବିଷିଭିः ଆବୃतं ଗିରିं ନ ପୁରୁଭୋଜସं କ୍ଷୁମନ୍तं ବାଜं ସତିनं ସହସ୍ରିଣं ମକ୍ଷ୍ୟୁ ଗୋମନ୍तं ମମିହେ, ଗୋମନ୍ତମ୍ ଅମିହେ। ତାପରେ ଚତୁର୍ଥ ସୂକ୍ତରେ ଚାରିଟା ମନ୍ତ୍ର ଦେଖ, କେଡ଼େ ବଡ଼ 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 ହେଇଛି ଏଠି। ତାପରେ ତରୋଭିର୍ବୋ ବିଦ୍ୱତ ବଶୁମିନ୍ଦ୍ରଂ ସବାଧ ଊତये ବୃହଦ୍ ଗାୟନ୍ତଃ ସୁତସୋମେ ଅଧ୍ୱରେ ହୁବେ ଭରଂ ନ କାରିଣಂ ନ ୟଂ ଦୁଘ୍ରା ବରନ୍ତେ ନ ସ୍ଥିରା ମୁରୋ ମରେଷୁ ମଦେଷୁ ସିପ୍ରମନ୍ଧସଃ ୟଂ ଆଦୁତ୍ୟା ସସମାନାୟ ସୁନ୍ୱତେ ଦାତା ଜରିତ୍ର ଉକ୍ଥ୍ୟମ୍। ହେଲା, ଏଇ ଚାରିଟା ଏତାନି କ୍ରମେଣ, ଏଇ ଚାରିଟା ଯାକ କ୍ରମଶଃ ରଥନ୍ତର, ବାମଦେବ୍ୟ, ନୌଧସ, କାଲେୟ ସାମଭି। ଏଇ ଚାରିଟା ଯାକର ଚାରିଟା ସାମଗାନ ହେଉଛି। କ'ଣ କ'ଣ? ରଥନ୍ତର ସାମ, ବାମଦେବ୍ୟ ସାମ, ନୌଧସ ସାମ, କାଲେୟ ସାମ। ଏଇ ଚାରି ପ୍ରକାର ସାମଗାନ ହେଉଛି ମାଧ୍ୟନ୍ଦିନ ସବନେ। ସେଇଟା ପ୍ରାତଃ ସବନରେ ଗାନ କରାଯାଇଥିଲା ପିଲାମାନେ। କେଉଁଟା? ଦୁଇଟା ଯାକ।
ତୁମର ତ୍ରିବୃତ ଏବଂ ପଞ୍ଚଦଶ ପ୍ରାତଃ ସବନରେ ଗାନ କରାଯାଇଛି। କେଉଁଠି ନା ଜ୍ୟୋତିଷ୍ଠୋମ ଯାଗରେ। ଆଉ ସପ୍ତଦଶଟା ମାଧ୍ୟନ୍ଦିନ ସବନରେ ଗାନ କରାଯାଉଛି। ଗେୟମାନାନି ପୃଷ୍ଠସ୍ତୋତ୍ରାଣି ଇତି ଉଚ୍ୟନ୍ତେ। ୟାକୁ ପୃଷ୍ଠସ୍ତୋତ୍ର ବୋଲି କୁହାଯାଏ। ପୃଷ୍ଠ ବୋଲି କାହିଁକି କୁହାଗଲା ନା ଉଦୁମ୍ବର ଶାଖାକୁ ସ୍ପର୍ଶ କରିକି ଏଇ ସ୍ତୋମ ଏବଂ ସାମଗାନ କରାଯାଉଥିବାରୁ ଆକୁ ପୃଷ୍ଠ। ନାଇଁ, ସେ କଥା ବି କୁହାଯାଇନି। ପୃଷ୍ଠସ୍ତୋତ୍ରର କଥା ହେଉଛି ଋତ୍ୱିକ ମାନେ ପରସ୍ପରର ପୃଷ୍ଠକୁ, ପିଠିକୁ ପଛ ଭାଗରେ ଏମିତି ଲାଇନ୍ କରିକି ଛୁଇଁକିନା ଗାନ କରିବେ, ସେଥିପାଇଁ ୟାକୁ ପୃଷ୍ଠସ୍ତୋତ୍ର ବୋଲି କୁହାଯାଇଛି। ତ ସ୍ପର୍ଶନାଥ ପୃଷ୍ଠାନି ଇତି ଏବଂ ନିରୁକ୍ତ ଦ୍ରଷ୍ଟବ୍ୟ, ନିରୁକ୍ତିର୍ଦ୍ରଷ୍ଟବ୍ୟ ହେଲା। ତ ମାନେ ଏଠି କୁହାଯାଇଛି, ତାକୁ ପୁରା ବର୍ଣ୍ଣନା କରାଯାଇଛି। କେଉଁଠି କୁହାଯାଇଛି? ଏଇ ତାଣ୍ଡ୍ୟ ମହାବ୍ରାହ୍ମଣରେ କ'ଣ କରିକିନା ସେମାନେ ଗାନ କରନ୍ତି। ତାଣ୍ଡ୍ୟ ମହାବ୍ରାହ୍ମଣେ ଆପୋ ବା ଋତ୍ୱମ୍ ଆର୍ଚନ୍ ତେଷାଂ ବାୟୁ ପୃଷ୍ଠେ ବ୍ୟବର୍ତ୍ତତ ଇତି ଆବର୍ତ୍ତଯୁକ୍ତାନାଂ ଅପାଂ ପୃଷ୍ଠେ, ଆବର୍ତ୍ତଯୁକ୍ତାନାଂ ଅପାಂ ମାନେ ଜଳ, ଜଳକୁ ବାୟୋଃ ସ୍ପର୍ଶନାत्, ଜଳ ଏବଂ ବାୟୁକୁ ସ୍ପର୍ଶ କରି ସ୍ପର୍ଶନାत् ବାମଦେବ୍ୟାଖ୍ୟ ସାମୋତ୍ପତ୍ତିଂ ଅଭିଧାୟ ତସ୍ମାଶ୍ଚ ପୃଷ୍ଠସ୍ତୋତ୍ରାଣି ଉତ୍ପତ୍ତି ଅଭିହିତା। ପୃଷ୍ଠସ୍ତୋତ୍ର କେମିତି ଉତ୍ପତ୍ତି ହେଲେ ସେ ବିଷୟରେ ଏଠି କୁହାଯାଇଛି। ତତଶ୍ଚ ସ୍ପର୍ଶାତ୍ ଜନ୍ୟତ ଇତି ପୃଷ୍ଠମ୍, ସ୍ପର୍ଶ ହେତୁରୁ ଯାହା ଉତ୍ପନ୍ନ ହେଲା ତାହାକୁ ଆମେ କହିଲେ, କାରଣ ବାୟୁ ଏବଂ ଜଳକୁ ସ୍ପର୍ଶ କରି ପୃଷ୍ଠସ୍ତୋତ୍ର ଗାନ ହେଉଛି। ତ ଅତ୍ର ଇଦମ୍ ଅବଧେୟମ୍ ଅତ୍ରୈବ ତାଣ୍ଡ୍ୟ ମହାବ୍ରାହ୍ମଣେ, ତାଣ୍ଡ୍ୟ ମହାବ୍ରାହ୍ମଣରେ କୁହାଯାଇଛି। ଏଠି ମୁଁ ଧରିଛି, ଦେଖ, ତୁମେ ଯଦି ଦେଖିପାରିବ, ତାଣ୍ଡ୍ୟ ମହାବ୍ରାହ୍ମଣ ହେଲା। ତାଣ୍ଡ୍ୟ ମହାବ୍ରାହ୍ମଣ ଦୁଇଟା ପାର୍ଟ, ଏଇଟା ମୋର ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟରେ, ଏ ଫାର୍ଷ୍ଟ ପାର୍ଟରେ ଏସବୁ କଥା ରହିଛି। ଫାର୍ଷ୍ଟ ପାର୍ଟର ଏଇଟା ଅଧ୍ୟାୟ ହେଉଛି ଦ୍ୱିତୀୟ ଅଧ୍ୟାୟରେ ଏସବୁ କଥା ଅଛି। ତ ତାପରେ ସେ କହୁଛନ୍ତି ଏଠି କ'ଣ କାରଣ, ଯାହାକୁ କାହିଁକି ୟାକୁ ପୃଷ୍ଠସ୍ତୋତ୍ର ବୋଲି କୁହାଗଲା, ସେଇ କଥାକୁ ଏଠି ବୁଝେଇ ଦିଆଯାଉଛି। ତତଶ୍ଚ ସ୍ପର୍ଶାତ୍ ଜନ୍ୟତେ ଇତି ପୃଷ୍ଠମିତି ନିରୁକ୍ତିଃ। ଅତ୍ର ଇଦମ୍ ଅବଧେୟମ୍, ଏଠାରେ ଏହାକୁ ବୁଝିବା ଦରକାର ଯେ ତାଣ୍ଡ୍ୟ ମହାବ୍ରାହ୍ମଣେ ତାବಂ ବୃତାಂ ବାମଂ ମର୍ଜ୍ୟା ଇଦಂ ଦେବେଷୁ ଜନୀତି ତସ୍ମାତ୍ ବାମଦେବ୍ୟମ୍। ବାମଦେବ କାହିଁକି ନାଁ ହେଲା? ଏ ଯେଉଁ ସାମଗାନ କରାଗଲା ଚାରିଟା ଯାକ, ଗୋଟେର ନାଁ ହେଲା ରଥନ୍ତର, ଗୋଟାକର ନାମ ହେଲା ବାମଦେବ୍ୟ, ଗୋଟେ ସାମର ନାମ ହେଲା ନୌଧସ, ଆଉ ଗୋଟେ ସାମର ନାମ ହେଲା କାଲେୟ। ତ ଏ ନାଁ କାହିଁକି ହେଇଛି? ତ ସାର କାରଣ ତୌ ମିତ୍ରାବରୁଣ କଥୟତାମ୍, ମିତ୍ରାବରୁଣ କହୁଛନ୍ତି, ହେ ମର୍ତ୍ୟାହା, ହେ ମର୍ତ୍ତ୍ୟର ମନୁଷ୍ୟମାନେ, ଇଦಂ ସାମ ଦେବେଷୁ ବାମಂ, ବାମଂ ନାମ ବରଣୀୟಂ। ବାମଂ ମାନେ ଆମର ଲୌକିକ ସଂସ୍କୃତିରେ ବାମ ମାନେ ନିନ୍ଦନୀୟ ଅର୍ଥରେ, ବାମ ତାର ପ୍ରକୃତି ବାମ, ତାର କପାଳ ବାମ ଏମିତି କହନ୍ତି। କିନ୍ତୁ ପ୍ରକୃତରେ ବେଦରେ ବାମ ଶବ୍ଦର ଅର୍ଥ ହେଉଛି ପ୍ରଶଂସନୀୟ, ବରଣୀୟ। ତ ବାମଂ ବାମଂ ପ୍ରାର୍ଥନୀୟମ ଅଜନି ହେଲା, ହେ ମର୍ତ୍ତ୍ୟମାନେ, ସାମ ଦେବତାମାନଙ୍କର ପ୍ରାର୍ଥନୀୟ ହେଲା। ତ ସାମ ହେଲା ତସ୍ମାତ୍ ଏବଂ ବାମଦେବ୍ୟମ୍, ଯେଉଁ ସାମଟା ଦେବତାମାନଙ୍କ ପାଇଁ ସ୍ତୁତିଯୋଗ୍ୟ ପ୍ରାର୍ଥନୀୟ ହେଲା, ତାର ନାମ ବାମଦେବ ସାମ ହେଲା। ଇତି ବାମଦେବ୍ୟ ଶବ୍ଦ ବ୍ୟୁତ୍ପତ୍ତି। ଇଦಂ ଯତ୍, ଆଉ କାଲେୟ କାହିଁକି ନା ହେଲା ନା ଇଦಂ ଯତ୍ ଅକାଲୟନ୍ତ ତସ୍ମାत् କାଲେୟಂ, ଯସ୍ମାत् ଦେବାः ଅସୁରାନ୍ ଏଭ୍ୟଃ ଲୋକେଭ୍ୟଃ ଅକାଲୟନ୍ତ, ହଁ, ଅପାନୁଦନ୍, ଯାହାଦ୍ୱାରା, ଯେଉଁ ସାମ ଦ୍ୱାରା ଦେବଗଣ ଏଠି ଅସୁରମାନଙ୍କୁ କାଲେୟ ମାନେ ଦୂରୀକରଣ କଲେ, ଅପାନୁଦନ ଦୂର କରିଦେଲେ, ତାହା ହେଉଛି କାଳେୟ। ଯେଉଁ ସାମ ଗାନ କାଳରେ, ସେଥିପାଇଁ ତା ନାଁ କାଳେୟ ସାମ ହେଲା। ଏଇଭଳି ଭାବରେ ଆଖ୍ୟାନ ସବୁ ଅଛି। ତସ୍ମାଦିଦଂ ସାମ କାଲେୟମିତି ଉଚ୍ୟତେ ଇତି କାଲେୟ ଶବ୍ଦ ନିରୁକ୍ତିଃ ଉକ୍ତା। ଭଗବତା ପାଣିନି ମହର୍ଷିଣା ତୁ ଦୃଷ୍ଟଂ ସାମେ ଇତି ଅଧିକୃତ୍ୟ କଲେର ଢକ୍ ପ୍ରତ୍ୟୟ କରିଛନ୍ତି, ସରି, ସୂତ୍ର କରିଛନ୍ତି ପାଣିନି କଳେର ଢକ୍ ବୋଲି। କଳିନା ଋଷିଣା ମାନେ ଆଉ ଗୋଟେ ଆର କାରଣ ମଧ୍ୟ, କଳି ନାମକ ଜଣେ ଋଷି, ଋଷିଙ୍କର ନାଁ ହେଉଛି କଳି। ଯେଉଁ ଋଷିଙ୍କ ଦ୍ୱାରା ଦୃଷ୍ଟ ମନ୍ତ୍ର, ଯେଉଁ ଋଷିଙ୍କ ଦ୍ୱାରା ପ୍ରବର୍ତ୍ତିତ ମନ୍ତ୍ର, ଆମେ ସେ ଋଷିଙ୍କ ନାଁରେ ବି କହିବା। ବାମଦେବଙ୍କ ଦ୍ୱାରା ଦୃଷ୍ଟ ମନ୍ତ୍ର ବାମଦେବ୍ୟ, ସେମିତି କଳି ଋଷିଙ୍କ ଦ୍ୱାରା ଦୃଷ୍ଟ ମନ୍ତ୍ର କାଲେୟ, ଏଇ ପ୍ରକାରର ଅର୍ଥ ବି କରିଛନ୍ତି। ଦୃଷ୍ଟମ କାଲେୟಂ ସାମ ବାମଦେବ୍ୟାଢ୍ୟଢ୍ୟୌ ବାମଦେବେନ ଦୃଷ୍ଟମ ବାମଦେବ୍ୟମ୍ ଇତି, ମାନେ ଢ ଢ ପ୍ରତ୍ୟୟ ହେଇକିନା ହେଇଛି। ତ କାଲେୟ ବାମଦେବ୍ୟ ଶବ୍ଦ ନିରୁକ୍ତ, ଏ ଦୁଇଟା ଶବ୍ଦର ନିରୁକ୍ତି ଦେଲେ। ତେବେ ଆମେ ଦେଖିବା ଏଠି ସପ୍ତଦଶ କେମିତି ଭାବରେ ହେଲା। ଦେଖ, ପଞ୍ଚଭ୍ୟ ହିଂ କରୋତି, 5 ହେବ। ମୁଁ ସପ୍ତଦଶ ପାଖକୁ ଆସେ। ହଁ, ଏଠି 5 ହେବ। ପ୍ରଥମ ପଞ୍ଚଭ୍ୟ ହିଂ କରୋତି ସହ ତିସୃଭିଃ, 3 ଫାଷ୍ଟ, ସରି, ଏଇ ଗୋଟେ ଦେଖିଦେବା ଆମେ, ଏଇଟା କମ୍ପ୍ଲିଟ୍ ହେଇଯିବ ଆମର 3। ତାପରେ ସେ କହୁଛନ୍ତି ପଞ୍ଚଭ୍ୟ ହିଂ କରୋତି ସହ ତିସୃଭିଃ, ତାପରେ ସ ଏକୟା, ସ ଏକୟା, ତାପରେ 1, ତାପରେ 1।
ହଁ, ଟିକେ ଅକ୍ଷର ଛୋଟ କରିଦେଲେ ଏଠି ଗୋଟେ ଲାଇନ୍। ହଉ, ଠିକ୍ ଅଛି, ହେଲା। ପଞ୍ଚେଭ୍ୟ ହିଂ କରୋତି ସ ତିସୃଭିଃ ସ ଏକୟା ସ ଏକୟା। ତାପରେ ସେ କହୁଛନ୍ତି ପୁଣି 5 ହେବ। ପଞ୍ଚେଭ୍ୟ ହିଂ କରୋତି, ପଞ୍ଚେଭ୍ୟ ହିଂ କରୋତି, ହିଂ କରୋତି ସ ଏକୟା, ଫାଷ୍ଟ ୱାନ୍। ଉଦ୍ୟତି ନା, ଉଦ୍ୟତିଟା କ୍ରମଶଃ ହେବ ଆଉ କ'ଣ? ଉଦ୍ୟମ, ଉଦ୍ୟ ମାନେ କ୍ରମଶଃ। ତାପରେ 3, ତାପରଟା 1 ହେବ ଆଉ କ'ଣ ହେଲା? ତିସୃଭିଃ ସ ଏକୟା। ପଞ୍ଚେଭ୍ୟଃ କହିଲେ, ତାପରେ ସପ୍ତେଭ୍ୟଃ କହିବେ ନିଶ୍ଚିତ ଭାବରେ, ନହେଲେ 17 ହେବନି। ହେଲା, ତାପରେ ସେ କହୁଛନ୍ତି ସପ୍ତେଭ୍ୟଃ ହିଂ କରୋତି, 7 ହେବ, ସ ଏକୟା ଫାଷ୍ଟ ହେବ ୱାନ୍। ତାପରେ ସେ କହୁ ସ ତିସୃଭିଃ, ସ ତିସୃଭିଃ, ସ ତିସୃଭିଃ, ତାପରେ ହେବ 3। ବୁଝିହେଲା? କେତେ ହେଲା ସମୁଦାୟ? କେତେ ହେଲା ପିଲାମାନେ? 17 ହେଇଗଲା। ଫାର୍ଷ୍ଟଟା ହେଉଛି 5, ତାପରେ 5, ତାପରେ 7 ହେଲା। ତ ଏମିତି ହେଇକିନା ଏଠି ହେଇଗଲା 17। ସ୍ପଷ୍ଟ ଅର୍ଥ ଏଠି ସ୍ପଷ୍ଟ ବୋଲି ସେ କହୁଛନ୍ତି, ୟାକୁ ଆଉ କିଛି ବୁଝିବା ଦରକାର ନାହିଁ। ଗର୍ଭିଣୀ ବିଷ୍ଟୁତି ବୋଲି ଗୋଟେ କ'ଣ ବିଷ୍ଟୁତିର ନାଁ ସେ କହୁଛନ୍ତି। ଏଇଭଳିଆ ବିଭିନ୍ନ ନାଁ ତାର ବିଷ୍ଟୁତି। ଗର୍ଭିଣୀ ବିଷ୍ଟୁତି ହି ପପ୍ରଜୟା ପପ୍ରସୁଭିଃ ଜାୟତେ ତ ଏଜା ସ୍ତୁତି। ହଁ, ଯଥା ଇୟଂ ବିଷ୍ଟୁତି ଗର୍ଭିଣୀ ଅସ୍ୟାଂ ହି ମଧ୍ୟମେଷୁ ବିଷ୍ଟାବେଷୁ ତିସ୍ରଃ ତିସ୍ରଃ ଏକୈକା ଚ ଇତି ପଞ୍ଚ ଭବନ୍ତି। ହେଲା ତ, ଏକୈକା ଇତି ଆଉ ଗୋଟେ କେଉଁଠି ଅଛି? ଅତିକ୍ରାମନ୍ତି ବିଷ୍ଟୁତି ଅତିକ୍ରାନ୍ତ୍ୟା ଉଦ୍ୟତ୍ୟା ବାକ୍ୟଶେଷବତ୍ ଏତତ୍ ବ୍ୟାଖ୍ୟେୟମ୍। ଆଚ୍ଛା, ତାପରେ ଆଉ ଗୋଟେ ଯେଉଁ ପ୍ରକାର ଅଛି, ତ ଏଠି ସେ କହୁଛନ୍ତି ଏତୟା ବୈ ଦେବାଃ ଅସୁରା ଅତିକ୍ରାମନ୍ତି। ଏଇ ଯେଉଁ ବିଷ୍ଟୁତି ହେଲା, ଏଇ ବିଷ୍ଟୁତି ଦ୍ୱାରା ଦେବତାମାନେ ଅସୁରମାନଙ୍କୁ ଅତିକ୍ରମ କରୁଛନ୍ତି, ଏଭଳିଆ ଗୋଟେ କ'ଣ କହୁଛନ୍ତି। ପୂର୍ବମ ଅସୁରାନ ଅତ୍ୟାକ୍ରାମନ୍ ଅତିକ୍ରାନ୍ତବନ୍ତଃ ତିରସ୍କୃତବନ୍ତଃ। ପୂର୍ବରୁ ଅସୁରମାନେ ଆଗେ ଆକ୍ରାନ୍ତ କରିକି, ଏଇଟାକୁ ବହୁତ ସୁନ୍ଦର ଭାବରେ ପିଲାମାନେ ଶତପଥ ବ୍ରାହ୍ମଣର ଆରମ୍ଭରେ କୁହାହେଇଛି। ପ୍ରକୃତରେ ଦେବତା ଏବଂ ଅସୁର ଏଇଟା ଆମର ଶରୀର ଭିତରେ ଥିବା ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ, ଆମର ଯେଉଁ ଇନ୍ଦ୍ରିୟମାନେ ସବୁ ଅଛନ୍ତି, ସେଇମାନଙ୍କୁ ହିଁ କଳ୍ପନା କରାଯାଇଛି। ସେମାନେ କେଉଁମାନେ ଦେବତା, କେଉଁମାନେ ଅସୁର। ଅସୁରମାନଙ୍କର ସଂଖ୍ୟା ଅଧିକା, ବୁଝିପାରୁଛ? ଯେଉଁଥିପାଇଁ ଅସୁରମାନଙ୍କୁ ଜ୍ୟେଷ୍ଠ ବୋଲି କୁହାହେଇଛି। ବୁଝି ହେଉଛି? ସେମାନେ ଜ୍ୟେଷ୍ଠ, ଅଧିକା ସଂଖ୍ୟାରେ ଥିବାରୁ ତାଙ୍କୁ ଅଧିକା ବଡ଼ ବୋଲି କୁହାହେଇଛି। ତ ସେମାନେ ସବୁବେଳେ ଚାହିଁଲେ ଆମ ଶରୀରରେ ଯେ ଯେଉଁ ଆମର ଶରୀରର କେଉଁ କେଉଁ ଅଙ୍ଗମାନେ, କେଉଁ କେଉଁ ଇନ୍ଦ୍ରିୟମାନେ ମାନେ ପାପ ଭାକ ନୁହନ୍ତି, ସେଇ ପରୀକ୍ଷା କରିବା ପାଇଁକା ଆଖ୍ୟାୟିକା ଗୋଟେ। ହଁ, କ'ଣ ହେଲା?
ମ୍ୟାମ୍, କ୍ଲାସ୍ ହେଲାଣି।
ମ୍ୟାମ୍, କ୍ଲାସ୍ ହେଲାଣି ହେଲା।
କ୍ଲାସ୍ ଅନ୍ୟ କ୍ଲାସ୍ ଅଛି ତୁମର?
ଆଜ୍ଞା।
ହଉ, ଠିକ୍ ଅଛି।
ଆଜ୍ଞା ମ୍ୟାମ୍, ବେଦାନ୍ତ କ୍ଲାସ୍ ଅଛି ପଞ୍ଚଦଶୀ।
ହଉ, ଠିକ୍ ଅଛି, ଠିକ୍ ଅଛି। ତୁମେ ଆସ। ଆଉ ଗୋଟେ ରହିଲା, ମୁଁ ସେଇଟା ଲେଖିଦେଉଛି, ତୁମକୁ ସେୟାର କରିଦେବି। ହେଲା, ତୁମେ ଆସ, ମୁଁ ସେଇଟା ସେୟାର କରିଦେବି।
ଆଜ୍ଞା।
ହଁ, ତେବେ ଏଠି ସେ ଯେହେତୁ ଏଇ ପ୍ରକ୍ରିୟା ଏଇଟା ଅଧା ହେଇଛି, ମୁଁ ଏଇଟା ପୁରା କରିବି। ତ ଦେଖ, ପୁନରପି ପ୍ରକାରମନ୍ତରେଣ ପ୍ରଶଂସତି, ତାକୁ ପ୍ରଶଂସା କରାଯାଉଛି ଏଇ ଯେଉଁ ଉଦ୍ୟତିଟାକୁ। ତ ଅଭିକ୍ରାମନ୍ତି ବିସ୍ତୃତି ଅଭିକ୍ରାନ୍ତ୍ୟା ଏବଂ ଅଭିକ୍ରାନ୍ତେନ ଯଜ୍ଞସ୍ୟ ଧ୍ୱନି ତସ୍ମାत् ଏତୟା ସ୍ତୋତବ୍ୟା। ହଁ, ତାପରେ ଆଉ ଅନ୍ୟ ଆଉ ଗୋଟେ ବିସ୍ତୃତି ଅଛି ବୋଲି ସେ କହିଥିଲେ। ତ ସେଇ ଅନ୍ୟ ବିସ୍ତୃତିକୁ ଆମେ ଦେଖିବା। ସପ୍ତଦଶ ସ୍ତୋମସ୍ୟ ସପ୍ତାସ୍ଥିତା ଆଖ୍ୟାಂ ବିଷ୍ଟୁତି, ସପ୍ତାସ୍ଥିତା ଆଖ୍ୟା ଆଉ ଗୋଟେ ବିଷ୍ଟୁତି। ଯେଉଁ ଦୁଇଟା ଅଛି ବୋଲି ସେ କହିଲେ, ତାର ଅନ୍ୟ ବିଷ୍ଟୁତିର ନାଁ ହେଉଛି ସପ୍ତାସ୍ଥିତା। ସପ୍ତାସ୍ଥିତା। ଦେଖ, ସପ୍ତାସ୍ଥିତା, ସପ୍ତାସ୍ଥିତା ବିସ୍ତୃତି ଦ୍ୱିତୀୟ ବିଷ୍ଟୁତିର ନାଁ। ଏଥିରେ କ'ଣ ହେବ? ତ ସେଠି କହୁଛନ୍ତି ସପ୍ତେଭ୍ୟ ହିଁ କରୋତି ସାତ, ସପ୍ତେଭ୍ୟ ପ୍ରଥମରୁ ସାତ କହିଲେଣି, ସାତ ହେବ। କ'ଣ କ'ଣ? ସହ ତିସ୍ର।
ମ୍ୟାମ୍, ଲେଟର ସାଇଜ।
କ'ଣ କହୁଛ?
ମ୍ୟାମ୍, ଲେଟର ସାଇଜ ଛୋଟ କଣ ଦେଖାଯାଉନି।
ଦେଖାଯାଉନି? ଦେଖାଗଲା?
ଆଜ୍ଞା।
ନା ମ୍ୟାମ୍।
କାଇଁ ତ ସେୟାର ତ ସ୍କ୍ରିନ୍ ସେୟାର ତ ଅଛି।
ନା ମ୍ୟାମ୍, ଲେଟର ସାଇଜ ବଡ଼ ହେଇଥିଲା, ଦେଖାଯାଉନି ମ୍ୟାମ୍।
ଲେଟର ସାଇଜ୍ ବଡ଼ ହେଇଛି ବୋଲି ଦେଖାଯାଉଛି ନା ବଡ଼ କରିବି? କ'ଣ କହୁଛ, ଛୋଟ କରିବି ନା ବଡ଼ କରିବି?
ମ୍ୟାମ୍, ଛୋଟ କରନ୍ତୁ ଟିକେ।
ଛୋଟ କରିବି, ଗୋଟେ ମିନିଟ୍। ସବୁ ଏଇନା ଏପଟ ସେପଟ ହେଇଯିବ ଛୋଟ କଲେ। ଜଷ୍ଟିଫାଇ କରିବା ତାପରେ। ହେଲା, ଏବେ ଦେଖାଗଲା? ଆରେ ଦେଖାଗଲା ଏବେ ଅର୍ଚ୍ଚନା?
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ଆସ ଏବେ ଦେଖ। ଏଇଟାକୁ ଆମେ ସପ୍ତାସ୍ଥିତା ଏହାର ନାଁ ହେଲା। ସପ୍ତାସ୍ଥିତା ହେଉଛି ଏହାର ନାଁ। ସପ୍ତେଭ୍ୟ ହିଙ୍କରୋତି, 7 ହେବ, ହିଙ୍କରୋତି ସହ ତିସୃଭି। ନିର୍ମଳ ଗଲା କୁଆଡ଼େ? ତାର ମାନେ ସେ ପଚାରିଥିଲା ଏ କଥା। ସହ ତିସୃଭିଃ କେମିତି ହେଇଛି ଏଇଟା? ସପ୍ତାହର 7 ହେବ, କିନ୍ତୁ ଫାଷ୍ଟରୁ 3, ତାପରେ ନେକ୍ସଟ ହେଉଛି ସପ୍ତେ ତିସୃଭିଃ, ତା ତିସୃଭିଃ, ତାପରଟା ବି 3, ତାପରଟା 1 ହେଲା, 7 ହେଲା। ନେକ୍ସଟ ତାପରେ ତିସୃଭ୍ୟ ହିଙ୍କରୋତି, ତାପରଟା 3 ହେବ। ତିସୃଭ୍ୟ ହିଙ୍କରୋତି ସ ପରାଚିଭିଃ, ମାନେ 1 1 1, ଥରେ ଥରେ ପଢ଼ା ହେବ ପ୍ରଥମ ତିନିଟା ଯାକ ମନ୍ତ୍ର। ତିସୃ ସ ପରାଚିଭିଃ ସପ୍ତଭ୍ୟ ହିଙ୍କରୋତି, ତାପରଟା ପୁଣି 7 ହେବ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନେ, କ'ଣ ଗୁରୁତ୍ୱପୂର୍ଣ୍ଣ କଥା କିଏ କହିପାରିବ? ନାଇଁ, ଠିକ୍ ଅଛି, ଏଠି ଠିକ୍ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ କଥା ନାହିଁ। ଏଠି 7 ଯଦି ନ ହେଉଥାନ୍ତା ତେବେ ହେଇଥାନ୍ତା ଏ କଥାଟା। ତାପରେ ପୁଣି କହୁଛନ୍ତି ସପ୍ତଭ୍ୟ ହିଙ୍କରୋତି ସ ଏକୟା, ଏଠି 1 1, ସପ୍ତେଭ୍ୟ ହିଙ୍କରୋତି ସହ ଏକୟା ସ ତିସୃଭିଃ, ସ ତିସୃଭିଃ। ଏଠି କୁହାଯାଇଥିଲା, ଏଠି କିନ୍ତୁ ନାହିଁ ସେଇ କଥା। ଓରିଜିନାଲି ଆମେ ଯେତେବେଳେ ତଣ୍ଡ୍ୟ ମହାବ୍ରାହ୍ମଣ ଦେଖୁଛେ, 4 ନମ୍ବର ସୂକ୍ତ ପଢ଼ାଯିବ ବୋଲି ସେଠି କିଛି ନାହିଁ। ଏବେ କେତେ ହେଲା କୁହ ସମୁଦାୟ?
ମ୍ୟାମ୍ 17 ହେଲା।
ହେଲା, ଏଇଟା ହେଲା ପ୍ରଥମ ନାଁ ଉଦ୍ୟତି, ଦ୍ୱିତୀୟ ନାଁ ସପ୍ତାସ୍ଥିତା। ତ ପ୍ରଥମଟା 7, ତାପରଟା କ୍ରମଶଃ 3, ତାପରଟା 7, 7 7 14, 3 17 ହେଇଗଲା। ଏଇଟା ହେଉଛି ସପ୍ତଦଶ ସ୍ତୋମର କଥା। ଆଉ ନାହିଁ, ଆଉ ନାହିଁ। ଆର ଦୁଇଟା ପ୍ରକାର ବୋଲି ସେ କହିଥିଲେ, ଆଉ ତାର ପ୍ରକାର ଭେଦ ନାହିଁ। ନାଇଁରେ, ଅଛି ପୁଣି ହେଲା, ପୁଣି ସପ୍ତଦଶର ଅଛି, ସପ୍ତଦଶର 3ଟା ଅଛି ନା ନାହିଁ କେମିତିକା? ତାପରେ ଏକବିଂଶ ଆସିଛି, 4ଟା ଅଛି ଆର, କେମିତି ନାହିଁ କହୁଛନ୍ତି? ଆରେ 4ଟା ଅଛି ଆର, ପୁଣି ଗୋଟେ ଅଛି ଦେଖ, ପୁଣି ଗୋଟେ ଅଛି। ପଞ୍ଚଭ୍ୟ ହିଙ୍କରୋତି, 5 5 ହେବ, 5 ସହ ତିସୃଭିଃ 3, ନା କୁହାହେଇଛି ଅଲଗା କଥା, କୁହା ହେଇନି। ସପ୍ତଦଶସ୍ୟ ଅପରା ବିଷ୍ଟୁତି ପ୍ରଦର୍ଶ, ଅପରା କୁହାହେଇଛି, ନା ଫାଁ କିଛି କୁହାହେଇନି। ସପ୍ତ ପଞ୍ଚଭ୍ୟ ହିଙ୍କରୋତି ସହ ତିସୃଭିଃ, ସେ 3 ହେଲା, ସ ଏକୟା ଏକୟା ସ ଏକୟା, 5 ହେବ। 5 ହେଲେ ଏଇଠି ହେଲା 3 1 1, ଏଇଭଳିଆ ହେଲା। ନେକ୍ସଟ ତାପରେ ସେ କହୁଛନ୍ତି ତିସୃଭ୍ୟ ହିଙ୍କର 3 ହେବ, ସ ପରାଚିଭିଃ 3 ହେବ, ପରାଚିଭିଃ ତ 1 1 1 1 1 ଆଉ 1 ହେଲା। ତ ତିସୃଭିଃ କରୋତି ସ ପରାଚିଭିଃ। ତାପରେ ସେ କହୁଛନ୍ତି ନବଭ୍ୟୋ ହିଁ କରୋତି, 9 ହେବ। ଏବେ କେତେ ହେଇଛି? 5 3 8, ତାପରଟା 9 ହେବ ସେ କହୁଛନ୍ତି ଲାଷ୍ଟ। 9 ହେଲେ କେତେ ହେବ, କେମିତି ହେବ? ସ ତିସୃଭ୍ୟ ନବଭ୍ୟ ହିଁ କରୋତି ସହ ତିସୃଭିଃ, ଫାର୍ଷ୍ଟ 3 3 3 3, ବୁଝିହେଲା? ଏଇଭଳିଆ ସେ କରିଛନ୍ତି। 4ଟା ବିଷ୍ଟୁତି ଅଛି ନା ତୁମର ଯଜ୍ଞଦତ୍ତ ପ୍ରକାଶ ଲେଖିଛି ନା ଆମର ଜୈମିନୀୟନ୍ୟାୟମାଳାବିସ୍ତର ଲେଖିଛି ଏ କଥାକୁ। 4ଟା ବିସ୍ତୃତି ଅଛି ସପ୍ତଦଶ ସ୍ତୋମରେ ହେଲା। ଦୁଇଟାର ତ ନାଁ କହିଲେ, ଆଉ ଏଇଟା ଏସବୁର ନାଁ ବି କୁହାହେଇନି ଲାଷ୍ଟରେ। ଏବେ କେତେ ହେଲା ସମୁଦାୟ ପିଲାମାନେ?
17।
17।
ମ୍ୟାମ୍ 17 ହେଇଛି।
ହେଲା, 5 3 8, 8 9 8 17। 4 ନମ୍ବର ବିଷ୍ଟୁତି ୟାର ଅଛି, 4 ନମ୍ବର ବିଷ୍ଟୁତି ଅଛି ଅପରା ବିଷ୍ଟୁତି, ଆଉ ଗୋଟେ ବିଷ୍ଟୁତି ବୋଲି କହୁଛନ୍ତି। ତିସୃଭ୍ୟ ହିଁ କରୋତି କରୋତି ସପରାଚିଭିଃ, ମାନେ 1 2 3 ତିନିଟା ହେବ ପରକୁ ପର କ୍ରମଶଃ ବୋଲି ସେ କହୁଛନ୍ତି।
3 ହେଲା। ତାପରଟା ସେ କହୁଛନ୍ତି ପଞ୍ଚେଭ୍ୟ ହିଁ କରୋତି, ତାପରେ 5 ହେବ, 5 ହେବ। 5 ଯେତେବେଳେ ହେଉଛି ପଞ୍ଚେଭ୍ୟ ହିଁ କରୋତି ସ ଏକୟା ସହ ତିସୃଭିଃ, ତାପରେ 3 ହେବ ସ ଏକୟା, ପୁଣି 1 ହେବ, ହେଲା। ତାପରେ ନବେଭ୍ୟ ହିଁ କରୋତି, ତାପରେ 9 ହେବ ଲାଷ୍ଟ, ସେଟା 3 3 3 9 ହେବ ମାନେ 3 3 3। କେତେ ହେଲା ସମୁଦାୟ?
17।
17 ହେଲା।
17।
ବାସ୍, ଏଇଭଳିଆ ହେଉଛି, ଏଇଆ ହେଉଛି ତୁମର। ହଁ, ପୁଣି ଗୋଟେ ଅଛି ରେ ଭସ୍ତ୍ରାଖ୍ୟା, ଯେଉଁ ଭସ୍ତ୍ରା ନା ନାହିଁ, ଏଇଟା ଏଗୁଡ଼ା ସବୁ ଉଦ୍ୟତିର ପ୍ରକାର ବୋଲି ସେ କହୁଛନ୍ତି। ଏଇଗୁଡ଼ାକ ଆମେ ନାଁ ଦେଇଛେ ଉଦ୍ୟତି ନା, ସେ ଏଇଠି ଲେଖିଛନ୍ତି ନା ତିସୃ ଉଦ୍ୟତି ହିଁ ସପ୍ତଦଶସ୍ୟ ବିଷ୍ଟୁତି ହିଁ, ଉଦ୍ୟତିର ଏମାନେ ପ୍ରକାର ଭେଦ। ହଁ, ଏଇଟା ସପ୍ତାସ୍ଥିତା, କିନ୍ତୁ ଏଇ ଯେଉଁ ଦୁଇଟା ମଝି ଦୁଇଟାକୁ ସେ ଉଦ୍ୟତିର ପ୍ରକାର, ଉଦ୍ୟତ୍ୟାଃ ପ୍ରକାର ଏ ପ୍ରକାରରେ କହିଲେ ହେବ ବି। ହଁ, ମୁଁ ଏଇଟା କହିଦିଏ ତୁମକୁ, ସରି। ହଁ, ଏଠି ଉଦ୍ୟତ୍ୟାଃ ପ୍ରକାର, ଉଦ୍ୟତିର ବି ପ୍ରକାର ଅଛି, କିନ୍ତୁ ନାଁ ଦେଇନାହାନ୍ତି, ଉଦ୍ୟତି ସାଙ୍ଗରେ ସମ୍ପର୍କିତ ଏଇଟା ଉଦ୍ୟତ୍ୟାଃ ପ୍ରକାର। ୟାକୁ କେହି କହୁନାହାନ୍ତି କ'ଣ ପାଇଁକା? ବହିରେ ବେଶୀ ଜାଗା ନେଇଯିବ ବୋଲି। ଏ କଥା ଗୁଡ଼ାକ କ୍ଲିଅର ହେବା କଥା ବହୁତ। ଉଦ୍ୟତ୍ୟାଃ ପ୍ରକାର ନା ତୁମର ଏଇଠି ଗାର ଟାଣିକି କୁହାହେଇଛି, ତାକୁ କୁଶ ବୋଲି କହୁଛନ୍ତି। କୁଶ ଶବ୍ଦର ଅର୍ଥ ସେଠି ହେଉଛି ଛୋଟ ଛୋଟ ବାଡ଼ି, ମାନେ ବାଡ଼ି ନେଇକିନା, ମାନେ କାଠ ଖଣ୍ଡ ନେଇକି ୟାକୁ କେମିତି ଯଜ୍ଞ ବେଦୀରେ କେମିତି କରିବେ, ୟାକୁ ଛୋଟ ଛୋଟ କାଷ୍ଠ ଖଣ୍ଡକୁ ନେଇକିନା ତାକୁ ଦେଖେଇକି କହିବେ ବୋଲି କୁହାହେଇଛି। ତାକୁ କେଉଁଠି ବଙ୍କା ତିର୍ଯକ ପକେଇବେ, ହଁ, କେଉଁଠି ତାକୁ ସିଧା ପକେଇବେ, ଏଇ ପ୍ରକାର କଲେ ସେଇଟା ବୁଝା ପଡ଼ିବ ବୋଲି ଉଦ୍ୟତ୍ୟାଃ ପ୍ରକାର। ଇଏ ବି ଗୋଟେ ପ୍ରକାର ଉଦ୍ୟତିର। ସପ୍ତଦଶର ଗୋଟିଏ ବିଷ୍ଟୁତୟ କହିଛନ୍ତି, କିନ୍ତୁ ଗୋଟେ ଦେଖି ଦେଇକି ରଖିଦେଇଛନ୍ତି, ଆଉ ପରକୁ ପର ଦେଖେଇ ନାହାନ୍ତି, ବହୁବଚନ କହିଛନ୍ତି କିନ୍ତୁ। ଆଚ୍ଛା, ଆଉ ଗୋଟେ ଏଠି ଅଛି ଭସ୍ତ୍ରା। ଭସ୍ତ୍ରା ଯେଉଁ ବିଷ୍ଟୁତି ଭସ୍ତ୍ରା, ତାର ଆଉ ଗୋଟେ ନାଁ ଲାଷ୍ଟ ପଞ୍ଚ କେତେଟା ହେଲା ସମୁଦାୟ? 4ଟା ତ ହେଇଛି ନା, ଆଉ ଗୋଟେ ଅଛି। ମୁଁ 5ଟା କାହିଁ ଦେଖାଉଛି? ସେ କେଉଁଠି ଗୋଟେ ନମ୍ବରିଂ ଅଧିକା ହେଇଛି ତାମାନେ। ହଁ, ଏଇଠି 3 ହେବ, 4 କହିଛି ସେ। ତାପରେ ପଞ୍ଚମ ପ୍ରକାରର ବିଷ୍ଟୁତିର ନାଁ ହେଉଛି ଭସ୍ତ୍ରା।